ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଖଣ୍ଡକଟାଠାରେ ଆରମ୍ଭ ହୋଇଛି 35ତମ ଧନୁଯାତ୍ରା ମହୋତ୍ସବ। ରାଜା ଉଗ୍ରସେନଙ୍କ ଅଭିଷେକ, ଦେବକୀ ବାସୁଦେବଙ୍କ ବିବାହ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଯୁବରାଜ କଂସଙ୍କ ସିଂହାସନ ଆରୋହଣ, ମଥୁରାରେ କଂସାସୁରଙ୍କ ଶାସନ, ଏସବୁ ଦେଖିବେ ଲୋକେ, ଯେଉଁଥିପାଇଁ ଉତ୍ସବ ମୁଖର କୁଚିଣ୍ଡା ଉପଖଣ୍ଡ ଖଣ୍ଡକଟା। ରଙ୍ଗମଞ୍ଚରେ କଳାକାରଙ୍କ ନିଖୁଣ ଅଭିନୟ ଦ୍ୱାପର ଯୁଗର ସମସ୍ତ କଥାକୁ ସତେ ଯେମିତି ଜୀବନ୍ତ କରି ପକାଉଛି। କଂସଙ୍କ ରାଜଦରବାରରେ ରାଜ ଅତିଥି ଭାବେ ଯୋଗ ଦେଇଥିଲେ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ।
35ତମ ଖଣ୍ଡକଟା ଧନୁଯାତ୍ରା ମହୋତ୍ସବରେ ଯୋଗ ଦେଇ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ଇଏ ଐତିହ୍ୟ, ସଂସ୍କୃତି, ପରମ୍ପରା, ଓଡ଼ିଆ ଅସ୍ମିତାକୁ ଖାଲି ଉଜ୍ଜୀବିତ କରୁନାହିଁ, ଏହାଦ୍ୱାରା ଆମର ଭାଇଚାରା, ଏକତା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ ମଧ୍ୟ ଇଏ ସଫଳ ହେଉଛି।
ଏ ଉତ୍ସବ ପରିପ୍ରେକ୍ଷୀରେ ମୋ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଗାଁ ଗହଳିରେ ଏତେ ବଡ଼ ଯାତ୍ରା ଯେଉଁ ହେଉଛି, ଏ ଯାତ୍ରା ହେବାର ମୁଖ୍ୟ କାରଣ ହେଉଛି ଲୋକଙ୍କର ସହଯୋଗ। ଲୋକଙ୍କର ସହଯୋଗ ଭିତରେ ଆମେ 35ତମ ଧନୁଯାତ୍ରା କରିଛୁ।
5 ଦିନ ଧରି ଏହି ଧନୁଯାତ୍ରା ଅନୁଷ୍ଠିତ ହେବ। ଦୋକାନ ବଜାର ସାଙ୍ଗକୁ ପଲ୍ଲୀଶ୍ରୀ ମେଳାରେ ଲୋକଙ୍କ ଭିଡ଼ ଜମୁଛି। 5 ଦିନ ଯାକ ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତାମାନେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ କଂସ ଭୂମିକାରେ ଅଭିନୟ କରୁଥିବା ଗୋଲାପ ଚନ୍ଦ୍ର ଦାସଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବିମୋହିତ କରିଛି।
35ତମ ବିରାଟ ଧନୁଯାତ୍ରା ମହୋତ୍ସବ ଖଣ୍ଡକଟା ଆରମ୍ଭ ହେଇଛି। ପ୍ରଥମେ ଗୋପପୁରରେ ଆମର କଳସ ଯାତ୍ରା କରାହେଲା। ତାପରେ ଏଇନେ ଆମର କଂସ ମଣ୍ଡପରେ ଶିବଙ୍କ ପୂଜା ଅର୍ଚ୍ଚନା କରି ଆମର କଂସ ମହାରାଜଙ୍କର ରାଜଗାଦିରେ ତାଙ୍କୁ ତାଙ୍କର ଅଭିଷେକ କରାହେଲା।
କେବଳ ମନୋରଞ୍ଜନ ନୁହେଁ, ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରିବାର ମାଧ୍ୟମ ସାଜିଛି କୁଚିଣ୍ଡାର ଏହି ଧନୁଯାତ୍ରା। ସମ୍ବଲପୁର କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।